ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଭୋକିଲା ପେଟରେ ଯାଇ ଚୁଡ଼ା ଉପମାଟି ତିଆରି କରାଗଲା। ଗରମ ଗରମ ଉପମାକୁ କଅଁଳିଆ ଖରାରେ ବସି ଖିଆ ଯାଇଥିଲା। ଦଳିଟା ଖାଲି ପଡ଼ିଥିବା ଦେଖି ମୁଁ ଟିକେ ଯାଇ ଝୁଲିଥିଲି। ଝୁଲି ସାରି ପୁଣି ମୁଁ ମୋ କର୍ତ୍ତବ୍ୟ ପଥକୁ ଫେରି ଆସିଥିଲି। ଆଜି ଆମର ଦ୍ୱିପହର ଖାଇବାରେ ଭାତ ସାଙ୍ଗକୁ ଚିକେନ କଷା ହେଇଥିଲା, କାହିଁକି ନା ଆଜି ମୋ ସ୍ୱାମୀଙ୍କର ଚିକେନ ତରକାରୀ ବଦଳ ଚିକେନ କଷା ଖାଇବାକୁ ଇଚ୍ଛା ହେଇଥିଲା। ଆଜି ଆମ ଘରକୁ ମୋ ସାନ ଭାଇଟି ଆସିଥିଲା। ସମସ୍ତେ ମିଶିକରି କଦଳୀ ପତ୍ରରେ ଭାତ ସାଙ୍ଗକୁ ଚିକେନ କଷା ଆଉ କାକୁଡ଼ି ସାଲାଡ଼କୁ ବଢ଼ାବଢ଼ି କରି ଖିଆ ଯାଇଥିଲା। ଖାଇସାରି ଭାତ କଣ୍ଟା ଗୋଳେଇ ଗାଳେଇ କାଳିଆର ପୁଅ ଝିଅଙ୍କୁ ଖାଇବାକୁ ଦେଲି। କାଲି ମକର ସଂକ୍ରାନ୍ତିରେ ପିଠା ହେବ ବୋଲି ସନ୍ଧ୍ୟାବେଳେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ ମୁଁ କରିଥିଲି। ଚାଉଳକୁ ବାଟି ସାରି ଚକୁଳି ପିଠା ଖଣ୍ଡେ କରି ପ୍ରୀତିମାକୁ ଖାଇବାକୁ ଦେଲି। ବାଇଗଣ ଚକୁଟା ସାଙ୍ଗକୁ ଖଣ୍ଡେ ପିଠା ମୁଁ ମଧ୍ୟ ତା ସହିତ ଖାଇ ଦେଇଥିଲି। ପିଠା ପାଇଁ ପୁର ହେବ ବୋଲି ନଡ଼ିଆକୁ ଫଟା ଯାଇଥିଲା। ନଡ଼ିଆର ପାଣିକୁ ପିଇବା ପାଇଁ ପ୍ରୀତିମା ତାଟିଆ ଧରି ଆଗ ବସି ଯାଇଥିଲା। ଦିନ ଚିକେନ କଷା ସାଙ୍ଗକୁ ଗରମ ଗରମ ରୁଟି ଦୁଇ ପଟ ଖାଇ ଶୀଘ୍ର ଶୋଇ ପଡ଼ିଥିଲି, କାହିଁକିନା ରାତି ପାହିଲେ ମକର ସଂକ୍ରାନ୍ତି, ବଡ଼ି ଭୋରୁ ଉଠିବାକୁ ପଡ଼ିବ ବୋଲି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।